ନୀତି ଆୟୋଗର 2020-2021 ବିକାଶ ସୂଚକାଙ୍କ ରିପୋର୍ଟ। 28 ରାଜ୍ୟ ତାଲିକାରେ କେରଳ ପ୍ରଥମ ସ୍ଥାନରେ, 19ତମ ସ୍ଥାନରେ ଓଡ଼ିଶା। 32.59% ଲୋକ ଦାରିଦ୍ର୍ୟ ସୀମାରେଖା ତଳେ, 14.20% ଲୋକ ଏବେ ବି କଚ୍ଚା ଘରେ ରହୁଛନ୍ତି। 2 ଦିନ ବିଳମ୍ବରେ କେରଳ ଛୁଇଁଲା ମୌସୁମୀ। ରାଜ୍ୟର ଉପକୂଳ ଅଞ୍ଚଳରେ ପ୍ରବଳ ବର୍ଷା। ରଜ ଆଡ଼କୁ ମୌସୁମୀ ବାୟୁ ଓଡ଼ିଶା ଛୁଇଁବା ସମ୍ଭାବନା। ରାଜ୍ୟରେ ପ୍ରାକ୍ ମୌସୁମୀ ବର୍ଷା ଜାରି। ଭୁବନେଶ୍ୱର ଭରତପୁରରେ ଦେଶୀ ମଦ ବିକ୍ରି ସନ୍ଦେହରେ ଅବକାରୀ ବିଭାଗର ଚଢ଼ାଉ। ଉତ୍ତ୍ୟକ୍ତ ଲୋକଙ୍କ ମାଡ଼ରେ ଜଣେ ମହିଳା କର୍ମଚାରୀଙ୍କ ସମେତ 5 କର୍ମଚାରୀ ଆହତ। ପୋଲିସ ସହାୟତାରେ ହେଲେ ଉଦ୍ଧାର। ତୃତୀୟ ଲହର ପାଇଁ ପ୍ରସ୍ତୁତି ଚାଲିଥିବା କହିଲେ ଆଇଏଲ୍ଏସ୍ ନିର୍ଦ୍ଦେଶକ। କେବଳ ଶିଶୁମାନେ ନୁହେଁ, ଅନ୍ୟମାନେ ମଧ୍ୟ ହୋଇପାରନ୍ତି ସଂକ୍ରମିତ। ମେ 15ରୁ 25 ପର୍ଯ୍ୟନ୍ତ ଥିଲା ପିକ୍। ଆସନ୍ତା 10ରୁ 15 ଦିନ ମଧ୍ୟରେ କରୋନା ସ୍ଥିତିରେ ଆସିବ ସୁଧାର। ଆଗକୁ ଟିକାକରଣ ହେବ ଜୋରଦାର। ଆସୁଛି ଆଉ ଏକ ଦେଶୀ ଭ୍ୟାକ୍ସିନ୍। ବାୟୋଲୋଜିକାଲ ଇ ଭ୍ୟାକ୍ସିନ୍ ସହ କେନ୍ଦ୍ର ସରକାରଙ୍କ ଚୁକ୍ତି। ଅଗଷ୍ଟରୁ ଡିସେମ୍ବର ମଧ୍ୟରେ ଦେବ 30 କୋଟି ଟିକା। ଅଗ୍ରିମ 1500 କୋଟି ଦେବେ କେନ୍ଦ୍ର ସରକାର। ବର୍ତ୍ତମାନ ପରୀକ୍ଷଣ ସ୍ତରରେ ଅଛି ଟିକା। ବଢ଼ିଲା ଟେଷ୍ଟିଂ, କମିଲା ସଂକ୍ରମଣ। 24 ଘଣ୍ଟାରେ 8839 ପଜିଟିଭ୍ ଚିହ୍ନଟ। 70,000ରୁ ଅଧିକ ନମୁନା ଟେଷ୍ଟ। ଚିନ୍ତା ବଢ଼ାଉଛି ଖୋର୍ଦ୍ଧା ଓ କଟକ 42 ଜଣଙ୍କ ମୃତ୍ୟୁ। ସେପଟେ ଦେଶରେ ସାମାନ୍ୟ ବଢ଼ିଲା ସଂକ୍ରମଣ, କମିଲା ମୃତ୍ୟୁ ସଂଖ୍ୟା। ଆଜି ଶ୍ରୀକ୍ଷେତ୍ରରେ ଭଉଁରୀ ନୀତି। ରଥଖଳାରେ ନାହାକାଶ ହେଲା ଚକ ଅଖ ଡେରା ନୀତି। ଶ୍ରୀମନ୍ଦିରରୁ ଆଜ୍ଞା ମାଳ ଆସିବା ପରେ ହେଲା ନୀତିକାନ୍ତି। କୋଭିଡ କଟକଣା ଭିତରେ ଚାଲିଛି ରଥ କାମ।